ଆଜି କଟକ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ କଟକ ମହାନଗର ନିଗମ କମିଶନର, ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ପରିଷଦର ସଭାପତି ତଥାସାମାଜିକକର୍ମୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଏମ୍ସି 56 ନମ୍ବର ୱାର୍ଡ ଅଧୀନ ସଦର ଥାନା ଅନ୍ତର୍ଗତ ବାଲିକୁହାର ବହୁ ପୁରାତନ ଯୁଗ ଯୁଗର ଗ୍ରାମ୍ୟ ଶ୍ମଶାନ ବା ମଶାଣିଟି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ସେଠାରେ ନା ଅଛି ସ୍ଥାୟୀ ଶବଦାହ ଗୃହ, ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ଚାରିପାର୍ଶ୍ୱରେ ପାଚେରୀ। ଏହାର ପ୍ରତିବାଦରେ ଓ କାହା ସ୍ୱାର୍ଥରେ ଶ୍ମଶାନଟିକୁ ଅଣଦେଖା କରାଯାଉଛି, ପରିଷଦ ପ୍ରଶ୍ନ କରିବା ସହିତ ଏହାକୁ ତୁରନ୍ତ ମନକ୍ତା ଯୋଜନାରେ ସାମିଲ କରାଯାଇ ତୁରନ୍ତ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କରାଯିବାକୁ ଦାବି କରାଯାଇଅଛି। ନଚେତ୍ ଅନ୍ୟଥା ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିକ୍ରମ କେଶରୀ ସ୍ୱାଇଁ, ଅଜିତ ଜେନା, ସନାତନ ପାଣି, ଲିଙ୍ଗରାଜ ପାଣି, ଅଶୋକ ବାରିକି, ଆଇନଜୀବୀ ଅକ୍ଷୟ କୁମାର ସାମଲ, ଜୁନେଦ ଖାଁ, ମୃତ୍ୟୁଞ୍ଜୟ ଭୂୟାଁ, ସମୀର ପାଣିଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ।
ଆଜି ଯେଉଁ ଆପଣ ଯେଉଁ ସିଏମ୍ସି କମିଶନକୁ ଯେଉଁ ଦାବିପତ୍ର ଦେଇଛନ୍ତି ବାଲିକୁଦା ସବୁ ଶ୍ମଶାନର ଉନ୍ନତିକରଣ ବିଷୟରେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆମେ ଦାବିପତ୍ର ଦେଲୁ ସଂଗଠନ ପକ୍ଷରୁ ଯେ 56 ନମ୍ବର ୱାର୍ଡ଼, କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ ଅନ୍ତର୍ଗତ ବାଲିକୁଦା ଗ୍ରାମର ବହୁ ପୁରାତନ ଶ୍ମଶାନ, ଯେଉଁଠି ଶବଦାହ କରାଯାଏ, ଗ୍ରାମ୍ୟ ଶ୍ମଶାନ ଦୀପତଳ ଅନ୍ଧାର ହୋଇ ମୁକ୍ତା ଯୋଜନାରେ ସରକାର ଗ୍ରାମାଞ୍ଚଳ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଶବଦାହ ହେଉଛି, ଶ୍ମଶାନ, ପୋଖରୀ, ଏଗୁଡ଼ା ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ବାଲିକୁଦା 56 ନମ୍ବର ୱାର୍ଡ଼ ଥିଲେ ମଧ୍ୟ ସେ ଶ୍ମଶାନଟାକୁ ଅଣଦେଖା କରାଯାଇଛି। ତେଣୁ ଆମେ ପରିଷଦ ତରଫରୁ ଦାବିପତ୍ର ଆମର କଟକ ମହାନଗର ନିଗମ କମିଶନର, ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମହୋଦୟ ଏବଂ ଆରଡିସି ମହୋଦୟଙ୍କୁ ଦାବିପତ୍ର ଦେଲୁ ଯେ ଉକ୍ତ ଏ ଯେଉଁ ବାଲିକୁଦା ଶ୍ମଶାନଟିକୁ ତୁରନ୍ତ ମୁକ୍ତା ଯୋଜନାରେ ସରକାରଙ୍କ ଖର୍ଚ୍ଚରେ ଚାରିପଟ ଚାରିପାର୍ଶ୍ୱ ସ୍ଥାୟୀ ପାଚେରୀ ଏବଂ ସ୍ଥାୟୀ ଶବ ଦାହ ଗୃହ ଏବଂ ପାଣିର ବ୍ୟବସ୍ଥା କରାଯାଉ। ଏଥିପାଇଁ ଆମେ ଆଜି ଦାବିପତ୍ର ଦେଇଛୁ।
ସରକାର କ'ଣ ଭାବୁଛନ୍ତି ଆ ବିଷୟରେ ପଦକ୍ଷେପ ନେବେ?
ନିଶ୍ଚିନ୍ତ ସରକାରଙ୍କର ଯେଉଁ ଯୋଜନା କୋଟି କୋଟି ଟଙ୍କା ଆଉଛି ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ଆମର ନିଶ୍ଚିନ୍ତ ବିଶ୍ୱାସ ଅଛି ସରକାରଙ୍କ ପାଖରେ, କମିଶନରଙ୍କ ନିକଟରେ, ଜିଲ୍ଲାପାଳଙ୍କ ନିକଟରେ ଏବଂ ଆରଡିସିଙ୍କ ନିକଟରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆସ୍ଥା ଅଛି ଯେ ତୁରନ୍ତ ଆମ ଅଭିଯୋଗକୁ ଗ୍ରହଣ କରି, ଆମ ଦାବିକୁ ଗ୍ରହଣ କରି ତୁରନ୍ତ ସେ ସୌନ୍ଦର୍ଯ୍ୟକରଣ କରିବେ। ବାଲିକୁଦାର ବହୁ ପୁରାତନ ଶ୍ମଶାନ, ବହୁ କାଳରୁ ଯୁଗ ଯୁଗରୁ ସେ ଶ୍ମଶାନ ଅଛି। ଯେଉଁ ଆମେ ଦାବି ରଖିଛୁ, ତୁରନ୍ତ ଦାବି ପୂରଣ କରିବେ ବୋଲି ଆମର ଆଶା।